ଶିକ୍ଷା ଅଧିକାରୀ ହାୟ ହାୟ, ଶିକ୍ଷା ପ୍ରଶାସନ ହାୟ ହାୟ।
ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ଗୁଡିଆକାଟେଣି ହିନ୍ଦୋଳରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଠଟି ଶ୍ରେଣୀରେ 202 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ସରକାରଙ୍କ ତାଲିକାରେ 7 ଜଣ ଶିକ୍ଷକ ଥିବା ପରେ ମଧ୍ୟ ପଢ଼ାରେ ଅସୁବିଧା ହୁଏ। ଏହାର କାରଣ ଅଭିଭାବକମାନେ ଖୋଜି ପାଇଥିଲେ ଯେ ପ୍ରକୃତ ଘଟଣା ହେଉଛି, 7 ଜଣ ଶିକ୍ଷକଙ୍କ ମଧ୍ୟରୁ 3ରୁ 4 ମାସ ହେବ 2 ଜଣ ଶିକ୍ଷକ ଛୁଟିରେ ଅଛନ୍ତି। ଜଣେ ଶିକ୍ଷକ ଅନ୍ୟତ୍ର ଡେପୁଟେସନରେ ଯାଇଛନ୍ତି। ଜଣେ ଦୃଷ୍ଟିହୀନ ଶିକ୍ଷକ ଅଛନ୍ତି। ଆଉ ଜଣେ ଶିକ୍ଷୟିତ୍ରୀଙ୍କର ଜଣେ ବିକଳାଙ୍ଗ ପିଲାଙ୍କୁ ଧରି ସ୍କୁଲକୁ ଆସୁଥିବାରୁ ସେହି ଶିକ୍ଷୟିତ୍ରୀ ଠିକ୍ରେ ପିଲାଙ୍କୁ ପାଠ ପଢ଼ାଇ ପାରୁନଥିବାର ଜାଣିବାକୁ ପାଇଥିଲେ। ଏହିପରି ଅସୁବିଧା 5 ମାସ ହେବ ଲାଗି ରହିଥିବା କଥା ଅଭିଭାବକମାନେ ଅଭିଯୋଗ କରିଆସୁଥିଲେ।
କାରଣ ହେଲା, ଆମ ସ୍କୁଲର ବର୍ତ୍ତମାନ 7 ଜଣ ଶିକ୍ଷକ ଗଭର୍ଣ୍ଣମେଣ୍ଟ କାଗଜ କଲମରେ, ସେଥିରୁ 2 ଜଣ ମେଡ଼ିକାଲ ଲିଭ୍ରେ ଅଛନ୍ତି। ଦୀର୍ଘ 2-3 ବର୍ଷ ବା 4 ବର୍ଷ ହେବଣି ଜଣେ ଶିକ୍ଷକ ଡେପୁଟେସନ୍ ଅନ୍ୟତ୍ର ଅଛନ୍ତି। ସ୍କୁଲରେ ବର୍ତ୍ତମାନ 4 ଜଣ ଟିଚର, 4 ଜଣ ଟିଚରରୁ ଜଣେ ଟିଚର ଦିବ୍ୟାଙ୍ଗ, ଆଉ ଜଣେ ସେ ତାଙ୍କ ଝିଅ ଦିବ୍ୟାଙ୍ଗ, ସେ ତାଙ୍କ ଝିଅ ପାଇଁ ବ୍ୟସ୍ତରେ ରୁହନ୍ତି, ପଢ଼ିବାର ନାଁ ନାହିଁ। 2 ଜଣ ଟିଚର ମାତ୍ର ପଢ଼ାଉଛନ୍ତି, 202 ପିଲା ରହିଛନ୍ତି। ତେଣୁ 3 ଜଣ ଟିଚର 200 ପିଲାକୁ ପଢ଼େଇବୁ କେମିତି? ଆମେ ଟିଚର ମାନେ ପଢ଼େଇବେ କେମିତି?
ଯେହେତୁ ଆମ କାରନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅଛି, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ନିୟମରେ 7 ଜଣ ଟିଚର ଅଛନ୍ତି। 7 ଜଣ ଟିଚରରୁ ଜମା 2 ଜଣ ଟିଚର ପାଠ ପଢ଼ାଉଛନ୍ତି। ସେଥିପାଇଁ ଆମ ପିଲାମାନେ ମୂର୍ଖ ଅବସ୍ଥାରେ ରହିଲେ, ପାଠ ପଢ଼ା ହେଉନି। ଆମେ 4-5 ଦିନ ହେଲାଣି ଦାବି କରିଲୁ, ସ୍କୁଲ ତାଲା ପକାଇ ରଖିଲୁ, ସେମାନେ ଆମ କିଛି ଦୁଃଖ ବୁଝିଲେ ନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲୁ।
ଅଭିଭାବକମାନେ ଏ ବିଷୟରେ ବାରମ୍ବାର ଅଭିଯୋଗ କରିବା ପରେ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଥିଲା। ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବ୍ଲକ ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଆଜି ଗ୍ରାମବାସୀମାନେ ରାଜରାସ୍ତାକୁ ଅବରୋଧ କରିଥିଲେ। ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଆସି ଗୁଡିଆକାଟେଣି ହିନ୍ଦୋଳକୁ ଯାଇଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ କରିବା ପରେ ହିନ୍ଦୋଳ ପ୍ରଶାସନର କୌଣସି ଅଧିକାରୀ ଆସିନଥିଲେ। ଆସନ୍ତୁ ଶୁଣିବା ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ରାସୋଳ ଥାନା ଅଧିକାରୀ ସେ ସ୍ଥାନରେ ଆସି ପହଞ୍ଚିଥିଲେ। କିଛି ସମୟ ପୋଲିସ ଅଧିକାରୀଙ୍କ ସହ ଲୋକମାନଙ୍କର ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ଅଧିକ ଉତ୍ତେଜନା ଦେଖାଦେବା ପରେ ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଆସି ଲୋକମାନଙ୍କୁ ବୁଝାଇଥିଲେ। ଏକ ସପ୍ତାହରେ ସମସ୍ତ ଅସୁବିଧା ଦୂର କରାଯିବ ଏବଂ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ 3 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଉଠିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।